ଅତିରିକ୍ତ ତହସିଲଦାରଙ୍କୁ ଠେଲାପେଲା ହୋଇଛି, ଅଫିସ ଭିତରେ ଘେରାଇଛନ୍ତି ମହିଳା। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଅଭାବନୀୟ ଘଟଣା ଘଟିଛି। ଅଫିସ ଭିତରେ ଅତିରିକ୍ତ ତହସିଲଦାର ସୋମେଶ ନାୟକଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଜାତିଗତ ପ୍ରମାଣପତ୍ର ଦେବାରୁ ବିଳମ୍ବ କରିବାରୁ ତାତିଛନ୍ତି। ଦେଓଗାଁ ତହସିଲରେ ପହଞ୍ଚିଛି ପୋଲିସ। ଦେଓଗାଁ ତହସିଲ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲରେ ଏଭଳି କିଛି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଅତିରିକ୍ତ ତହସିଲଦାର ସୋମେଶ ନାୟକଙ୍କୁ ମାଡ଼ ମରାଯାଇଥିବାର ଖବର ବର୍ତ୍ତମାନ ସମୟରେ ଆସୁଛି। ଯେହେତୁ ଜାତିଗତ ପ୍ରମାଣପତ୍ର ଦେବାରେ ବିଳମ୍ବ ହୋଇଛି, ଯେଉଁଥିପାଇଁ ତାତିଛନ୍ତି ମହିଳାମାନେ ଏବଂ ଅତିରିକ୍ତ ତହସିଲଦାରଙ୍କୁ ଠେଲାପେଲା କରିଛନ୍ତି। ଆପଣ ଦେଖୁଛନ୍ତି ସେହି ସ୍ଥିତି କୋଉଭଳି ଭାବରେ ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଅଭାବନୀୟ ପରିସ୍ଥିତି। ଅଫିସ ଭିତରେ ଅତିରିକ୍ତ ତହସିଲଦାର ସୋମେଶ ନାୟକଙ୍କୁ କିଭଳି ମାଡ଼ ମରାଯାଉଛି, ଠେଲାପେଲା କରାଯାଉଛି। ଜାତିଗତ ପ୍ରମାଣପତ୍ର ଦେବାରେ ଯେହେତୁ ବିଳମ୍ବ କରାଯାଇଛି, ସେ ଅଭିଯୋଗରେ ତାଙ୍କୁ ଏଭଳି ତାତିଛନ୍ତି ସ୍ଥାନୀୟ ଲୋକମାନେ। ଦେଓଗାଁ ତହସିଲରେ ଅଭାବନୀୟ ପରିସ୍ଥିତି ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଏବଂ କିଭଳି ଭାବରେ ତାଙ୍କୁ ମାଡ଼ ମରାଯାଉଛି, ତାଙ୍କୁ ଠେଲାପେଲା କରାଯାଉଛି ଏବଂ ଧୀରେ ଧୀରେ ପରିସ୍ଥିତି ଯେହେତୁ ନିୟନ୍ତ୍ରଣ ବାହାରକୁ ଯାଇଛି, ସେଠି ଦେଓଗାଁ ତହସିଲରେ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛି। ଦେଓଗାଁ ତହସିଲ ପରିସରରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଅଭାବନୀୟ ପରିସ୍ଥିତି, ତହସିଲ ଭିତରେ ଲଙ୍କା କାଣ୍ଡ। ଅତିରିକ୍ତ ତହସିଲଦାରଙ୍କ କଲର ଧରିକି କେମିତି ଆକ୍ରମଣ କରାଯାଉଛି, ଯାହାର ମଧ୍ୟ ଆପଣ ଭିଜୁଆଲ ଦେଖୁଛନ୍ତି। ଯେହେତୁ ଜାତିଗତ ପ୍ରମାଣପତ୍ର ମିଳିବାରେ ବିଳମ୍ବ ହେଲା, ସେଇଥିପାଇଁ ଲୋକମାନେ ତାତିଛନ୍ତି ଏବଂ ଯେଉଁଥିପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲଙ୍କା କାଣ୍ଡ ଦେଖିବାକୁ ମିଳିଛି। ତହସିଲ ଭିତରେ କଲର ଧରିକି କେମିତି ଲୋକମାନେ ଠେଲାପେଲା କରୁଛନ୍ତି, ମାଡ଼ ମାରୁଛନ୍ତି, ତାର ଭିଜୁଆଲ ଦେଖୁଛନ୍ତି। ବଲାଙ୍ଗୀର ଜିଲ୍ଲାର ତହସିଲ ଅଫିସରେ ଏଇଭଳି କିଛି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ତ ପୁରା ଘଟଣା କ'ଣ, ଚନ୍ଦ୍ରଭାନୁ ମୋରଣାମ ବଲାଙ୍ଗୀର ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ଅଭାବନୀୟ ପରିସ୍ଥିତି, ତହସିଲ ଭିତରେ ଲଙ୍କା କାଣ୍ଡ, କଲର ଧରିକି କୋଉଭଳି ଭାବରେ ଟଣାଉଟରା କରୁଛନ୍ତି, ମାଡ଼ ମଧ୍ୟ ମରାଯାଇଥିବାର କଥା ମଧ୍ୟ ଆସୁଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି କୁହନ୍ତୁ, ପୁରା ଘଟଣା କ'ଣ?
ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ ଘଟଣା ହଉଛି ଇଏ ବଡ ସବୁଠାରୁ ଅଭାବନୀୟ ଘଟଣା। ବିବେକ ମେହେର ନାମକ ଜଣେ ଯୁବକ ସିଆରପିଏଫ ଚାକିରି ପାଇଁ ଆବେଦନ କରିଥିଲେ ଏବଂ ସେଥିପାଇଁ ଆବଶ୍ୟକ ହେଉଥିବା ଜାତିଗତ ପ୍ରମାଣପତ୍ର ସେ ଆବେଦନ କରିଥିଲେ ଦେଓଗାଁ ତହସିଲରେ ଏବଂ ଗତ 7 ତାରିଖ ଦିନ ତାଙ୍କର ଜାତିଗତ ପ୍ରମାଣପତ୍ର ଦାଖଲ କରିବାର ଥିଲା ନିଯୁକ୍ତି ସ୍ଥାନରେ। କିନ୍ତୁ ଯେହେତୁ ଜାତିଗତ ପ୍ରମାଣପତ୍ର ପାଇବାରେ ସେ ବିଫଳ ହେଲେ ଏବଂ ଚାକିରି ସେଥିପାଇଁ ହରାଇଲେ। ଏବଂ ଏ ଘଟଣାଟି ଯେତେବେଳେ ତାଙ୍କ ପରିବାର ବନ୍ଧୁବର୍ଗରେ ଆଲୋଚନା ହେଲା, ତାପରେ ଆଜି ହଠାତ୍ ସେମାନେ ତାଙ୍କର ପରିବାର ଏବଂ ବନ୍ଧୁବର୍ଗ ଆସି ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଏବଂ ଅତିରିକ୍ତ ତହସିଲଦାର ଯିଏ ଜାତିଗତ ପ୍ରମାଣପତ୍ର ଦିଅନ୍ତି ସୋମେଶ ନାୟକ, ତାଙ୍କୁ ଘେରି ଯାଇଥିଲେ। ଏ ନେଇ ଜବାବ ତଲବ ମାଗିଥିଲେ। ତେଣୁ ସେ ଯୋଉ କ୍ୟାଟେଗୋରୀ ରହିଛି, ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ସୂଚନା ନ ମିଳିଲେ ମଧ୍ୟ ସେ କ୍ୟାଟେଗୋରୀରେ ଜନଜାତି ଆସିବା ମୁସ୍କିଲ ଅଛି। ତେଣୁ ତାକୁ ନେଇକି କିଛିଟା ଦ୍ୱନ୍ଦ୍ୱ ରହିଛି। ସେ ଦ୍ୱନ୍ଦ୍ୱକୁ ନେଇକି ଜାତିଗତ ପ୍ରମାଣପତ୍ର ମିଳିପାରି ନାହିଁ, ଯାହାକୁ ନେଇ ଏମାନେ ଉତ୍କ୍ଷିପ୍ତ ହୋଇ ତାଙ୍କର କଲର ପତ୍ର ଧରିଛନ୍ତି, ତାଙ୍କୁ ଠେଲାପେଲା କରିଛନ୍ତି, ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ଆସୁଛି। ଏ ଘଟଣା ଯେତେବେଳେ ଖବର ପାଇଲେ, ବଲାଙ୍ଗୀର ଏସଡିପିଓ ପ୍ରଦୀପ ସାହୁ ଏବଂ ଦେଓଗାଁ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେଠି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଉଭୟ ପକ୍ଷରୁ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ରହିଛି। ସେଠି ଏବେ ବି ଚାପା ଉତ୍ତେଜନା ଲାଗି ରହିଛି।
ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଚନ୍ଦ୍ରଭାନୁ ଦର୍ଶକମାନଙ୍କୁ ଦେଖାଉଛୁ, କୋଉଭଳି ଭାବରେ ଅତିରିକ୍ତ ତହସିଲଦାରଙ୍କୁ ଠେଲାପେଲା କରାଯାଉଛି, କଲର ଧରିକି ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିବାର ଅଭିଯୋଗ ମଧ୍ୟ ଆସୁଛି। ଅଫିସ ଭିତରେ ଘେରିଛନ୍ତି ମହିଳାମାନେ ମଧ୍ୟ, ଆମେ ଯୋଉ ତାଜା ଚିତ୍ର ମଧ୍ୟ ଦେଖାଉଛୁ। ବର୍ତ୍ତମାନ ସେଠାରେ ଚନ୍ଦ୍ରଭାନୁ ପୋଲିସ ତ ପହଞ୍ଚିଲାଣି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? ପୋଲିସ ଉଭୟ ପକ୍ଷକୁ ବର୍ତ୍ତମାନ ବୁଝାସୁଝା କଲାଣି କି? କାହିଁକିନା କିଛି ମହିଳା ଆମେ ଦେଖୁଛୁ ମଧ୍ୟ କଲରକୁ ଧରି ଟାଣୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏଇଭଳି ଏକ ଅଭାବନୀୟ ପରିସ୍ଥିତି ଅଫିସ ଭିତରେ।
ଦେଖନ୍ତୁ ସ୍ୱାଗତିକା, ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଜଣେ ଚାକିରି ହରାଇଛି, ତାକୁ ନେଇକି କ୍ଷୁବ୍ଧ। ଆର ପଟଟି ହଉଛି ଆଇନକୁ ହାତକୁ ନବାଟା, ସେ ହଉଛି ସବୁଠାରୁ ବିଡ଼ମ୍ବନା। ତେଣୁ ଦୁଇଟି କଥାକୁ ବୁଝାସୁଝା କରିବା ପାଇଁ ଏସଡିପିଓ ପହଞ୍ଚିଛନ୍ତି, ଉଭୟଙ୍କୁ ବୁଝାସୁଝା ଚାଲୁ ରହିଛି। କିନ୍ତୁ ଜଣେ ଯେତେବେଳେ ଚାକିରି ହରଉଛି ଏବଂ ତାର ଯେତେବେଳେ ସ୍ପଷ୍ଟତା ଆସିପାରୁନାହିଁ, ତାକୁ ନେଇକି ଉତ୍କ୍ଷିପ୍ତ ହେବାଟା ସ୍ୱାଭାବିକ। କିନ୍ତୁ ଇଏ ନେଇ କୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେଇବା ବା ଜଣେ ତହସିଲ କାର୍ଯ୍ୟାଳୟ ଭିତରେ ପଶି ଅତିରିକ୍ତ ତହସିଲଦାରଙ୍କୁ ମାରପିଟ କରିବା, ଇଏ ବି ଶୋଭନୀୟ ନୁହେଁ। ତେଣୁ ଉଭୟଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ମଧ୍ୟ ପୋଲିସ ଚେଷ୍ଟା କରୁଛି, ଉଭୟଙ୍କୁ ବୁଝାସୁଝା ଜାରି ରଖିଛି। ବର୍ତ୍ତମାନ ବି ଚାପା ଉତ୍ତେଜନା ଲାଗି ରହିଛି।
ପୋଲିସ ବର୍ତ୍ତମାନ ପହଞ୍ଚିଛି, ଉଭୟ ପକ୍ଷକୁ ବୁଝାସୁଝା ଜାରି ରଖିଛି, କିନ୍ତୁ ବର୍ତ୍ତମାନ ବି ଚାପା ଉତ୍ତେଜନା ଲାଗି ରହିଛି। ଏବଂ ଦେଓଗାଁ ତହସିଲ ପରିସରର ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, କୋଉଭଳି ଭାବରେ ଆପଣ ଦେଖିପାରୁଛନ୍ତି ଯେ କି ରହିଛନ୍ତି ଅତିରିକ୍ତ ତହସିଲଦାର ସୋମେଶ ନାୟକଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ, ତା ସହିତ କଲରକୁ ଧରି ଠେଲାପେଲା କରାଯାଇଥିବାର ମଧ୍ୟ ଅଭିଯୋଗ ଆସିଛି। ଲଙ୍କା କାଣ୍ଡ ଏଇ ଅଭିଯୋଗ କି ଜାତିଗତ ପ୍ରମାଣପତ୍ର ଦେବାରେ ବିଳମ୍ବ ହେଲା, ଯୋଉଥିପାଇଁ ଜଣଙ୍କର ଚାକିରି ଜଣେ ପାଇଲେନି, ଯୋଉଥିପାଇଁ ଏ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଚନ୍ଦ୍ରଭାନୁ, ବଡ଼ କଥା ଆମେ ଦେଖୁଛୁ କୋଉଭଳି ଭାବରେ ଅଫିସ ଭିତରେ ଏଇଭଳି ଲଙ୍କା କାଣ୍ଡ, ଅଭାବନୀୟ ପରିସ୍ଥିତି ଆମେ କହିପାରିବା ତ। କିନ୍ତୁ କାହିଁକି ଜାତିଗତ ପ୍ରମାଣପତ୍ର ଦେବାରେ କାହିଁକି ବିଳମ୍ବ କଲେ ଅତିରିକ୍ତ ତହସିଲଦାର ସୋମେଶ ନାୟକ, ଯୋଉଥିପାଇଁ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା? କିଛି ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ ସ୍ୱାଗତିକା, ମୁଁ ଯେମିତି କହିଲି ଯେ ସେ ଯୋଉ ନିର୍ଦ୍ଦିଷ୍ଟ ବର୍ଗ ରହିଛି, ଆମେ ସ୍ପଷ୍ଟ ଉତ୍ତର ପାଇନାହିଁ, କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ବର୍ଗ ରହିଛି ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ପୂର୍ବରୁ ସେ ଜନଜାତି ବର୍ଗରେ ଥିଲେ, ବର୍ତ୍ତମାନ ତାକୁ ବାଦ ଦେଇଥିବା ସରକାରଙ୍କର ଯାହା ନୋଟିଫିକେସନ ରହିଛି ବୋଲି ସୂଚନା ମିଳୁଛି। କିନ୍ତୁ ତାକୁ ନେଇ ଯେହେତୁ ଦ୍ୱନ୍ଦ୍ୱ ରହିଛି, ଉଭୟ ଲୋକ ମାନେ ଯୋଉମାନେ ବଞ୍ଚିତ ହେଲେ ଜାତିଗତ ପ୍ରମାଣପତ୍ର ପାଇବାରୁ ଏବଂ ଚାକିରି ହରାଇଛନ୍ତି, ସେମାନେ ଉତ୍କ୍ଷିପ୍ତ ହେଇଛନ୍ତି। କିନ୍ତୁ ହଠାତ୍ ଏତେ ପରିମାଣରେ ଲୋକ ଆସିବେ ଏବଂ ଧସେଇ ପଶିବା ଏ ବୋଧେ ସୂଚନା ବିଭାଗ ପାଖରେ ନଥିଲା ଏବଂ ଯାହାଫଳରେ ଗୋଟେ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଛି ଏବଂ ଅତିରିକ୍ତ ତହସିଲଦାରଙ୍କୁ ସେମାନେ ଠେଲାପେଲା କରିଛନ୍ତି, କଲର ଧରିଛନ୍ତି। ଯୋଉ ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, ସେଠି ଉତ୍ତେଜନା ତାକୁ ନେଇ ଲାଗି ରହିଛି। ଯେହେତୁ ଇଏ ଜଣଙ୍କର କଥା ନୁହେଁ, ସେ ବର୍ଗ ଆଗକୁ ପାଇବେ କି ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟତା ଆସିବା ଦରକାର।
ପହଞ୍ଚିଛି ଏବଂ ଯେତେବେଳେ ଦେଓଗାଁ ତହସିଲ ଭିତରେ ମହିଳାମାନେ ତାତିଛନ୍ତି, ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଛି। ଉଭୟ ପକ୍ଷକୁ ବର୍ତ୍ତମାନ ପୋଲିସ ବୁଝାସୁଝା କରୁଛି। ସ୍ଥିତି ଉପରେ ମଧ୍ୟ ନଜର ରଖନ୍ତୁ ଚନ୍ଦ୍ରଭାନୁ, ପରବର୍ତ୍ତୀ ସମୟରେ ଫେରୁଛୁ।